ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚଳିତ ଆଇପିଏଲର ପ୍ରଥମ ମ୍ୟାଚ ବାତିଲ ହେବ। ସାମ୍ନାକୁ ଆସିଲା ଏକ ବଡ଼ ସଂକେତ। ତେବେ ସୂଚନା ଅନୁସାରେ, ଇଣ୍ଡିଆନ ପ୍ରିମିୟର ଲିଗର ଚଳିତ ସିଜନ ଆସନ୍ତା 22 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚରେ ଚମ୍ପିଆନ କୋଲକାତା ନାଇଟ୍ ରାଇଡର୍ସକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତି ଚଳାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଓପନିଂ ସେରିମନି ପାଇଁ ସମସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ଦିଶା ପାଟାନୀ ଓ ଶ୍ରେୟସ ଘୋଷାଲଙ୍କ ପରି କଳାକାରମାନେ ଦର୍ଶକଙ୍କୁ ମନୋରଞ୍ଜନ କରାଇବେ। ତେବେ ଆଇପିଏଲରେ ଉଦ୍ଘାଟନୀ ମ୍ୟାଚ ପାଇଁ ମାତ୍ର ଗୋଟିଏ ଦିନରୁ କମ୍ ସମୟ ଥିବାବେଳେ ଏହା ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଏହି ସିଜନର ପ୍ରଥମ ମ୍ୟାଚ ସମ୍ପୂର୍ଣ୍ଣ ଭାବେ ରଦ୍ଦ ହେବାର ଆଶଙ୍କା ଦେଖାଯାଉଛି। କାରଣ ମୌସୁମୀ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭାରତୀୟ ମୌସୁମୀ ବିଭାଗ ଗୁରୁବାରଠାରୁ ରବିବାର ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗରେ ଝଡ଼ ଓ ବର୍ଷାର ଭବିଷ୍ୟବାଣୀ କରିଛି। ଆଇପିଏଲ 2025ର ପ୍ରଥମ ଦିନ 22 ମାର୍ଚ୍ଚ ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ରବିବାର ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏକ ରିପୋର୍ଟ ମୁତାବକ, ଶନିବାର ଦିନ କୋଲକାତାରେ ବର୍ଷାର ସମ୍ଭାବନା 34% ରହିଛି। ସେହିପରି ବାଦଲ ଛାଇ ରହିବାର ସମ୍ଭାବନା 97% ରହିଛି। ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା 90% ପର୍ଯ୍ୟନ୍ତ ରହିଛି। ସେଥିପାଇଁ 18ତମ ସଂସ୍କରଣର ପ୍ରଥମ ମ୍ୟାଚ ସମୟରେ ଇଡେନ ଗାର୍ଡେନରେ ଖୁବ୍ ବର୍ଷା ହେବ। ତେଣୁ କୋଲକାତା ଓ ବେଙ୍ଗାଲୁରୁ ପର୍ଯ୍ୟାପ୍ତ ଓଭର ଖେଳିପାରିବେ କି ନା, ତାହା କହିବା ଏବେ ମୁସ୍କିଲ ହୋଇପଡ଼ିଛି।